ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଫ୍ରି ଜବ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖିବା ଆପଣ ବିଏଡ଼୍ର ରେଜଲ୍ଟ କେମିତି ଚେକ୍ କରିପାରିବେ। ଯେକୌଣସି ବ୍ରାଉଜର୍ ଖୋଲନ୍ତୁ, ବ୍ରାଉଜର୍ ଉପରେ ସାମ୍ସ ଟାଇପ୍ କରନ୍ତୁ, ଟାଇପ୍ କରିକି ସର୍ଚ୍ଚ କରିଦିଅନ୍ତୁ। ସାମ୍ସ ଯେଉଁ ଲିଙ୍କ୍ ଆସିଲା, ତାରି ଉପରେ କ୍ଲିକ୍ କରନ୍ତୁ ଏବଂ ଭିତରକୁ ପଳାଇ ଆସିବେ। ଭିତରକୁ ଆସି ସାରିଲା ପରେ ଆପଣ ଏଇଠି ଦେଖିପାରୁଥିବେ, ବିଏଡ଼୍ ପାଇଁ ଲେଖା ହେଇଛି। ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏକ୍ଜିଷ୍ଟିଂ ଲଗଇନ୍ ଷ୍ଟୁଡେଣ୍ଟ ଲେଖା ହେଇଛି, ଏଠି ଲଗ୍ଇନ୍ କରିପାରିବେ। ତାପରେ ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର୍ ଏଠି ଦିଆହେଇଛି, ଭ୍ୟୁ ଏଣ୍ଟ୍ରାନ୍ସ ସ୍କୋର୍, ଏଠି କ୍ଲିକ୍ କରିବେ, ଭିତରକୁ ପଶିବେ। ତାପରେ ଏଇଠି ଆପଣଙ୍କର ଦେଇଛି ବାରକୋଡ଼ ବା ରୋଲ୍ ନମ୍ବର ଦେଇକି ଆପଣ ଚେକ୍ କରିପାରିବେ। ତ ଏଠୁ ବାରକୋଡ଼ଟା ଦେଇଦେବା, ନହେଲେ ରୋଲ୍ ନମ୍ବରଟା ଆପଣ ଆଣିବେ, ସେଠି ପକାଇବେ, ତାପରେ କ୍ୟାପଚା କୋଡ଼୍ ଦେଇକି ଚେକ୍ କରିବେ। ଦେଖନ୍ତୁ, ଏମିତି ମୁଁ ଆଡ଼ମିଟ୍ କାର୍ଡ଼ରୁ ଆଣୁଛି। ତାପରେ କ୍ୟାପଚା କୋଡ଼ଟି ଏଣ୍ଟର କରିବା। କ୍ୟାପଚା କୋଡ଼୍ ଏଣ୍ଟର କରିସାରିବା ପରେ ଶୋ ଉପରେ କ୍ଲିକ୍ କରିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଶୋ ଉପରେ କ୍ଲିକ୍ କରୁ, ଦେଖନ୍ତୁ, ସବୁ ଡିଟେଲ୍ସ ଆସିଗଲା। ତ ଏବେ ଆସିଯାଇଛି ଆପଣଙ୍କର ଡିଟେଲ୍ସ, କେତେ କ'ଣ ମାର୍କ ରହିଛି, ସବୁ ରୋଲ୍ ନମ୍ବର, ଫୋନ୍ ନମ୍ବର ସବୁ ଆସିଯିବ। ତାପରେ ଏବେ ଆମେ କଥା ହେବା, ଏ ଯେଉଁ ଚଏସ୍ ଲକିଂ କେମିତି କରିବେ ତା ବିଷୟରେ କଥା ହେବା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ହେଲେ ଯାଇ ଜାଣିପାରିବେ। ତ ଚଏସ୍ ଲକିଂ କରିବା ଆମେ। ଚଏସ୍ ଲକିଂଟା କ'ଣ ମୁଁ ଆପଣଙ୍କୁ ବତେଇଦେବି। ଚଏସ୍ ଲକିଂଟା ହେଉଛି ଆପଣଙ୍କର ଫାଷ୍ଟ ତିନିଟା ଯେଉଁ ଆପଣଙ୍କର ମିଳିବ କଲେଜଟି, ସେଇ ତିନିଟାରେ ଆପଣ ଚଏସ୍ ଲକିଂ କରିବେ। ବାକି ଟୋଟାଲ୍ ମିଳିବ ଆପଣଙ୍କୁ 30ଟି, କିନ୍ତୁ ତିନିଟା ହେଉଛି ଆପଣଙ୍କର ମେନ୍ ଚଏସ୍ ଲକିଂ। ତ ମୁଁ ଆପଣଙ୍କୁ କରିକି ଦେଖେଇବି କେମିତି କ'ଣ କରିବେ। ତ ଭିଡ଼ିଓର ଶେଷ ଯାଏଁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ତ ସର୍ବପ୍ରଥମେ ଆପଣଙ୍କୁ ପୁଣି ସେ ବ୍ରାଉଜରକୁ ଯିବାକୁ ପଡ଼ିବ। ବ୍ରାଉଜରକୁ ଯାଇକି ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଷ୍ଟୁଡ଼େଣ୍ଟ ଲଗଇନ୍ରେ ଏବେ କ୍ଲିକ୍ କରିବାକୁ ପଡ଼ିବ। ଷ୍ଟୁଡ଼େଣ୍ଟ ଲଗଇନ୍ରେ କ୍ଲିକ୍ କରିକି ଭିତରକୁ ଯିବେ। ଭିତରକୁ ଯାଇସାରିବା ପରେ ଏଠି ଇମେଲ୍ ID, password, captcha ଫ୍ୟାପଚା ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିକି ଭିତରକୁ ଆସିବେ। ତାପରେ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଠି ଦିଆହେଇଛି ଚଏସ୍ ଲକିଂ ବୋଲି ଦିଆହେଇଛି। ଏଠି କ୍ଲିକ୍ କରନ୍ତୁ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ଆସିଗଲା। ତାପରେ ଏଠି ଚଏସ୍ ଲକିଂରେ କ୍ଲିକ୍ କରିବେ। ଚଏସ୍ ଲକିଂ କ୍ଲିକ୍ କରିସାରିକି ଭିତରକୁ ଆସିବେ। ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ, ସବୁ ଡିଟେଲ୍ସ। ତ ଯଦି କଲେଜର ଯେତିକି 30ଟି କଲେଜ ଅଛି, ସବୁ ଏଠି ଆସିଯିବ। ତ ଏଇ ମଧ୍ୟରୁ ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ମୁଁ ପ୍ରଥମରୁ କହି ଆସୁଛି, ଯଦି ଯେଉଁଟା ଆପଣଙ୍କ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଯେଉଁଥିରେ ଆପଣ ମାନେ ଚାହୁଁଛନ୍ତି ଆଡ଼ମିସନ୍ ହେବା ପାଇଁ, ସେଇଟାକୁ ଫାର୍ଷ୍ଟରେ ରଖନ୍ତୁ। ତାପରେ ଆଉ ଗୋଟେ ଅପସନ୍କୁ ସେକେଣ୍ଡ ରଖନ୍ତୁ। ତାପରେ ଆଉ ଗୋଟେ ଅପସନ୍କୁ, ତିନୋଟି ଅପସନ୍କୁ ଆପଣ ମେନ୍ ହେଉଛି ଆପଣଙ୍କର ତିନୋଟି ଅପସନ୍। ସେଇ ତିନୋଟି ଅପସନ୍କୁ ଆପଣ ମେନ୍ ଇଏ କରିକି ରଖନ୍ତୁ। ତାପରେ ଆପଣ ସେ ତାପରେ ସବୁତକ ସେମିତି 4, 5, 6, 7, 8, 9, 10, 30 ଯାଏଁ ତାକୁ। ଆଉ ଗୋଟେ ମେନ୍ କଥା ଦେଖନ୍ତୁ, ଏଠି ଯେଉଁ ଦେଇଛି ଆପଣଙ୍କର 5000 ସମଥିଙ୍ଗ ଦେଇଛି ଆମାଉଣ୍ଟ, ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜର ଆମାଉଣ୍ଟଟା। ତାପରେ ଏପଟେ ଦେଖନ୍ତୁ, 48,000 ତଳକୁ ସମଥିଙ୍ଗ ଦେଇଛି, ସେଇଟା ହେଉଛି ପ୍ରାଇଭେଟ୍ କଲେଜ ଗୁଡ଼ିକ। ଫାଷ୍ଟ ଆପଣ ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ଦେଇଦେବେ ସିରିଏଲ୍, ତାପରେ ଆପଣଙ୍କର ପ୍ରାଇଭେଟ୍ କଲେଜରେ ଆପଣ ସିରିଏଲ୍ ଗୁଡ଼ା ଦେବେ। ଫାଷ୍ଟ ଆପଣଙ୍କୁ ଯେମିତି କହିଲି ମୁଁ, ଫାଷ୍ଟ 1, 2, 3ଟା ଆପଣଙ୍କର ରହୁଛି, ମାନେ ପ୍ରାଇମେରୀ ଅପସନ୍, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ଟା, ସେଇଟାକୁ ଆପଣଙ୍କର ଆପଣ ଯେଉଁ କଲେଜ ଚାହୁଁଛନ୍ତି ସେଇ କଲେଜରେ ଲିଷ୍ଟଟି ଦେଇଦେବେ। ତ ସେଇ ଭିତରେ ଆପଣଙ୍କର ଆସିବାର ଚାନ୍ସେସ୍ ଥାଏ ଅଧିକ, ଠିକ୍ ଅଛି। ତାପରେ ଦେଇସାରିକି ଏଠି ଜେନେରେଟ୍ ଓଟିପିରେ କ୍ଲିକ୍ କରନ୍ତୁ। ଜେନେରେଟ୍ ଓଟିପିରେ କ୍ଲିକ୍ କରିସାରିକି ଓଟିପିଟି ଆସିବ ଆପଣଙ୍କ ମୋବାଇଲ୍ ନମ୍ବରକୁ। ମୋବାଇଲ୍ ନମ୍ବରକୁ ଆସି ସାରିଲା ପରେ ଏଠି ଓଟିପିଟା ଦେଇଦିଅନ୍ତୁ। ଓଟିପିଟା ଦେଇସାରିଲେ ଆପଣଙ୍କର ଓଟିପିଟା ଦେଇସାରିଲେ ଏଠି ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସବମିଟ୍ ହେଇଯିବ ଫର୍ମଟି। ଆଜି ଟିକେ ନେଟ୍ ମାନେ ସାଇଟ୍ ଟିକେ ସ୍ଲୋ ଅଛି, ବହୁତ ଜାମ୍ ଅଛି। ଦେଖନ୍ତୁ, ଏଠି ସକ୍ସେସଫୁଲ୍ ହେଇଯାଇଛି ଆପଣଙ୍କର ମାନେ ଚଏସ୍ ଲକିଂଟା। ତାପରେ ଏଠି ଆପଣଙ୍କର ପ୍ରିଣ୍ଟ ଆଉଟ୍ ବାହାର କରିବାକୁ କହିବ। ପ୍ରିଣ୍ଟ ଆଉଟ୍ଟି ଡାଉନଲୋଡ଼୍ କରିକି ରଖିଦିଅନ୍ତୁ କିମ୍ବା ମୋବାଇଲରେ ସେଭ୍ କରିକି ରଖିଦିଅନ୍ତୁ। ମୋବାଇଲରେ ମଧ୍ୟ କରିପାରିବେ ଏଇ ଭିଡ଼ିଓ ଦେଖି ଦେଖି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆପଣ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହୁଛି, ଧନ୍ୟବାଦ।